ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର ୫ ଦିନ ବାକି ଥିବାବେଳେ ଓଡ଼ିଶା ରାଜନୀତି ସରଗରମ ହୋଇଛି। ବିଶେଷ କରି କ୍ରସ୍ ଭୋଟିଂକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ଶିବିରରେ ଛନକା ପଶିଛି। ନିଜର ବିଧାୟକମାନଙ୍କୁ ଏକାଠି ରଖିବା ଏବଂ ଅନ୍ୟ ଦଳ ଆଡ଼କୁ ଭୋଟ୍ ନଯିବା ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଛନ୍ତି ଦଳ। ସେପଟେ ଚତୁର୍ଥ ଆସନ ଜିତିବା ପାଇଁ ବିଜେପି ସିକ୍ରେଟ ପ୍ଲାନ୍ ଆରମ୍ଭ କରିଛି।
ତାରିଖ ଯେତିକି ପାଖଉଛି, ସସ୍ପେନ୍ସ ସେତିକି ବଢୁଛି। ଦିଲ୍ଲୀପ ରାୟଙ୍କ ସିକ୍ରେଟ ପ୍ଲାନରେ ବିରୋଧୀ ଶିବିର ଟେନସନ। ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ି ଆଜି ବିଜେପିରେ ମିଶିବା ପରେ ବିଜେଡିର ଟେନସନ ବଢ଼ିଯାଇଛି। ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ସୁବାସିନୀ ଜେନା ଏବେ ବିଜେଡି ବିଧାୟିକା ରହିଛନ୍ତି। ତାଙ୍କ ଭୋଟକୁ ବିଜେପି ହାତେଇବାକୁ ଏହା ଏକ ଗେମ୍ ପ୍ଲାନ୍ ବୋଲି ଚର୍ଚ୍ଚା ହେଉଛି। ସୁବାସିନୀଙ୍କ ବ୍ୟତୀତ ଅନେକ ବିଧାୟକଙ୍କ ସହ ବିଜେପି ଯୋଗାଯୋଗ କରିଛି। କିଛି ବିଧାୟକ କ୍ରସ୍ ଭୋଟିଂ କରିବା ନେଇ ବିଜେଡି ଭିତରେ ଆଲୋଚନା ଆରମ୍ଭ ହେଲାଣି। ଏସବୁ ବିଧାୟକଙ୍କ ଉପରେ ଦଳ ଏବେ କଡ଼ା ନଜର ରଖିଛି। ସେଥିପାଇଁ ଆଜି ବିଧାନସଭା ଯାଇ ବିଜେଡି ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତା। ସେପଟେ ନବୀନ ନିବାସରେ ବିଧାୟକମାନଙ୍କୁ ପାଳି କରି ଡକାଯାଉଛି ଏବଂ ସେମାନଙ୍କୁ ମହାପ୍ରସାଦ ଛୁଆଇଁ ଦଳ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବାକୁ ଶପଥ କରାଯାଉଛି। ଯେଉଁ ବିଧାୟକଙ୍କ ଉପରେ ସନ୍ଦେହ ରହିଛି, ସେମାନଙ୍କ ପାଇଁ ରିସୋର୍ଟ ଓ ହୋଟେଲ ପ୍ରସ୍ତୁତ ରଖାଯାଇଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପିର ଦାବି, ଯାହା କଲେ ବି ଦିଲ୍ଲୀପ ରାୟ ନିଶ୍ଚିନ୍ତ ଜିତିବେ।
ମୁଁ ସମସ୍ତଙ୍କୁ ଏଗେନ୍ ଅନୁରୋଧ କରିବାକୁ ଆସିଥିଲି ଆଉ ତାଙ୍କର ଶୁଭେଚ୍ଛା, ତାଙ୍କ ସାହାଯ୍ୟ ଭିକ୍ଷା କଲି। ମୁଁ ମୋ ପାଇଁ ଆସିଥିଲି ଆଉ ସମସ୍ତଙ୍କୁ ଅନୁରୋଧ କରିଥିଲି। ଧନ୍ୟବାଦ।
ଆମେ ପ୍ରସ୍ତାବ ଦେଇଛୁ ଯେ ସମସ୍ତଙ୍କୁ ନିର୍ବାଚନ ପୂର୍ବ ଦିନ ଆଉ ଥରେ ଏକତ୍ରିତ କରି ସମସ୍ତଙ୍କୁ ଭୋଟ ଦେବାର ଯେଉଁ ପ୍ରଣାଳୀ ଅଛି, ଯେହେତୁ ନୂଆ ବିଧାୟକ ବହୁତ ଅଛନ୍ତି ଏବଂ ପୁରୁଣା ଲୋକଙ୍କ ସାଙ୍ଗରେ ଏକାଠି ରଖିବା ପାଇଁ ଏ ପ୍ରସ୍ତାବ ଆମ ତରଫରୁ ନେତାଙ୍କୁ ଦିଆଯାଇଛି ନବୀନ ବାବୁ।
ଆମ ପ୍ରାର୍ଥୀ ଜିତିବ। ଦୁଇ ତ ଇଏ ଏଇ ଯୋଉ ଅଛନ୍ତି ତୃତୀୟଟି ଆମ ପ୍ରାର୍ଥୀ ଜିତିବ, ଦିଲ୍ଲୀପ ରାୟ ଜିତିବ। ଖେଳ ଭଲରେ କଣ ଆରମ୍ଭ ହେଇଗଲା ନା ବାକି ଅଛି ଆଉ?
ସଂଖ୍ୟା ଗଣିତକୁ ଦେଖିଲେ ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ ଦରକାର 28ଟି ଭୋଟ। ନିୟମ କହୁଛି, ଏକରୁ ଅଧିକ ସିଟ୍ ପାଇଁ ନିର୍ବାଚନ ହେଉଥିଲେ ଜଣେ ବିଧାୟକଙ୍କ ଭୋଟ ଭ୍ୟାଲୁ 100 ବୋଲି ଧରାଯିବ। ଏହି ହିସାବରେ ଜଣେ ପ୍ରାର୍ଥୀ ଜିତିବା ପାଇଁ ତାଙ୍କର ଭୋଟ ମୂଲ୍ୟ 2941 ହେବା ଦରକାର। ଅର୍ଥାତ୍ 30 ଖଣ୍ଡ ଭୋଟ ପାଇଲେ ଜଣେ ଜିତିପାରିବେ। କିନ୍ତୁ ଯଦି ବିଧାୟକ ଅନୁପସ୍ଥିତ ରହିଲେ କିମ୍ବା ଭୋଟ ନାକଚ ହେଲା, ତାହେଲେ ଏହି ସଂଖ୍ୟା 30ରୁ କମିବ। ବିଜେପିର ମୋଟ 82 ଜଣ ବିଧାୟକ। 2 ଜଣ ପ୍ରାର୍ଥୀଙ୍କୁ ପ୍ରଥମ ପସନ୍ଦ ଭୋଟ ଯିବା ପରେ ଆଉ ବଳକା ରହିଲେ 22 ଜଣ ବିଧାୟକ। ବିଜେଡିର 2 ନିଲମ୍ବିତ ସଦସ୍ୟଙ୍କ ଭୋଟ ବି ଯିବ ବିଜେପିକୁ। ଦତ୍ତେଶ୍ୱରଙ୍କୁ ଯଦି ବିଜେଡି ଓ କଂଗ୍ରେସର ବଳକା ସମସ୍ତ ବିଧାୟକ ଭୋଟ ଦିଅନ୍ତି, ତାହେଲେ 33 ଜଣ ବିଧାୟକଙ୍କ ଭୋଟରେ ସେ ଜିତିଯିବେ। କିନ୍ତୁ ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନଥିଲେ ବି ସେ ଜିତିବା ନେଇ ଅନେକ ଆକଳନ କରାଯାଉଛି। କାରଣ ରାଜ୍ୟସଭା ନିର୍ବାଚନରେ ଜଣେ ବିଧାୟକଙ୍କ ପ୍ରାର୍ଥୀକୁ ପ୍ରିଫରେନ୍ସ ଆଧାରରେ ଭୋଟ ଦେବାର ବ୍ୟବସ୍ଥା ରହିଛି। ନିୟମ ଅନୁଯାୟୀ ଯାହାକୁ ପ୍ରଥମ ପସନ୍ଦ ଆବଶ୍ୟକ ଭୋଟ ମିଳିନଥାଏ, ତା ପାଇଁ ଦ୍ୱିତୀୟ ପସନ୍ଦ ଭୋଟ ହିଁ କାଉଣ୍ଟ ହୋଇଥାଏ। ଯଦି କ୍ରସ୍ ଭୋଟିଂ ହୋଇ ଦିଲ୍ଲୀପ ସର୍ବନିମ୍ନ ଆଉ 4ଟି ବିଧାୟକଙ୍କ ସମର୍ଥନ ନିଜ ସପକ୍ଷରେ ଆଣିପାରିଲେ ସେ ଜିତିଯିବେ। ସଂଖ୍ୟା ଅନୁସାରେ ଦିଲ୍ଲୀପଙ୍କ ସପକ୍ଷରେ ଭୋଟ ମୂଲ୍ୟ 2918 ଥିବାବେଳେ ଦତ୍ତେଶ୍ୱରଙ୍କ ସପକ୍ଷରେ ଭୋଟ ମୂଲ୍ୟ 29 ରହିବ।
ତାଙ୍କର ତ ସଂଖ୍ୟା ନାହିଁ, ସେ କ୍ୟାଣ୍ଡିଡେଟ୍ ଦେଇକି କୋଉଠୁ କ'ଣ ବେପାର କରିବେ? ଲୋକଙ୍କୁ ଶିଖାଉଛନ୍ତି ଦାଣ୍ଡ ଦ୍ୱାରେ ନ ଯାଇ ବାଡ଼ି ପଟେ ଯାଇକି କେମିତି ଲୁଚେଇକି ଆଣିହବ, କାହାକୁ କ'ଣ ଲୋଭ ଦେଖେଇକି ଆଣିହବ, ଏକଥା ସେ ଓଡ଼ିଶାର ଭବିଷ୍ୟତ ପିଢ଼ିମାନଙ୍କୁ ଶିଖଉଛନ୍ତି।
ତିନିଟି ଯାକ ରାଜ୍ୟସଭା ସିଟ୍ ଭାରତୀୟ ଜନତା ପାର୍ଟି ଜିତିବ, ଜିତିବ, ଜିତିବ। 22 ହେଉଛି ବିଜେପିର, ସେ ତ ନିର୍ଦ୍ଦଳୀୟ ଛିଡ଼ା ହେଇଛନ୍ତି ନା, ନିର୍ଦ୍ଦଳୀୟକୁ କେହି ବି ଭୋଟ ଦେଇପାରେ।
ଦତ୍ତେଶ୍ୱର ହୋତାଙ୍କ ପାଖକୁ ଦ୍ୱିତୀୟ ପସନ୍ଦ ଭୋଟ ଯିବ ନାହିଁ, ଯେହେତୁ ବିଜେଡିର ଭୋଟ ମୂଲ୍ୟ 100ରୁ କମ୍ ରହୁଛି। ଏହି ସଂଖ୍ୟା ଗଣିତ ଏବଂ ଛକା ପଞ୍ଚା ଭିତରେ ରାଜ୍ୟସଭା ନିର୍ବାଚନ ଏବେ ଏକ ରୋଚକ ମୋଡ଼ରେ ପହଞ୍ଚିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଏବଂ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।